ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ମାନେ ଟୋଟାଲି ଭଲରେ ନାହିଁ। ଯେହେତୁ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି।
ବହୁତ ଦିନ ହେଲାଣି ବ୍ଲଗ୍ ବନଉଥିଲ।
2 ମାସ ହେଲାଣି ମୁଁ ବ୍ଲଗ୍ ଟୋଟାଲି ବନେଇନି। ବ୍ଲଗ୍ ଏଇଥିପାଇଁ ବନଉନାହିଁ କି ଥଣ୍ଡା ଜୋରସୋର ହେଇଯାଇଥିଲା, ତା ସହିତ ଜ୍ୱର ବି ହେଇଥିଲା। ଦେଖିଥିବେ ପୂର୍ବ ଭିଡ଼ିଓ, ଭାଇର ବାହାଘର ଟାଇମ୍କୁ ଦେଖିଥିବେ ମୋର ଭଏସ୍ କେମିତି ଥିଲା। ଏବେ ହେଲେ ଟିକେ ଚେଞ୍ଜ ହେଇଛି। ତ ତାପରେ ପରେ ବି ପୁଣି ଥଣ୍ଡା, ପୁଣି ଜ୍ୱର, ଏମିତି ଚାଲିଛି। ତ ଭଏସ୍ ଏବେ ବି କ୍ଲିୟର୍ ହେଇନି। ଆଜି ଏତେ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଜି ଜାନୁ ଆସିଛନ୍ତି। ଆଉ ଏବେ ଦଶହରା ସିଜିନ୍ ଅଲରେଡ଼ି ଚାଲିଛି। ଆମର ଦଶହରା ସିଜିନ୍ ଷ୍ଟାର୍ଟ ହେଇଗଲା, କାଲିଠୁ ହେବ ନବରାତ୍ରି। ଆଉ ଏଇଟା ବି ନବରାତ୍ରିର ଫାଷ୍ଟ। ମୁଁ ଆଜି ଏଇଥରକ ନବରାତ୍ରି କରିବି। ଯେହେତୁ ମୁଁ କେବେ ନବରାତ୍ରି କରେନି, କେବଳ ଅଷ୍ଟମୀ କରେ। କ'ଣ ହେଲା?
କହୁନ, ରେକର୍ଡ଼ିଂ ଚାଲିଛି।
କେବଳ ଅଷ୍ଟମୀ କରେ। ଏଥରକ ମୁଁ ନବମୀ କରିବି, ମାନେ ଟୋଟାଲି ପ୍ରଥମରୁ ନବମୀ ଯାଏଁ କରିବି, ନବରାତ୍ରି ହିଁ କରିବି। ନବରାତ୍ରି ପାଇଁ ଅଲରେଡ଼ି ଜାନୁ ତ ଆସିଛନ୍ତି। ଯେହେତୁ ନବରାତ୍ରି କରି ତା ପାଇଁ ସବୁ ଜିନିଷ ପତ୍ର ବି କିଣାକିଣି କରିବାକୁ ପଡ଼ିବ। ତ ମୁଁ ବାହାରିଲି ଯିବା ପାଇଁ, ସବୁ ରେଡ଼ି ହେଇଛି। ତ ଡ୍ୟୁଟି ଯିବି, ତା ସହିତ ସେଇଠୁ ଯିବି ମାର୍କେଟ ଜିନିଷ ସବୁ କିଣିବା ପାଇଁ, ମା ଦୁର୍ଗାଙ୍କର ଜିନିଷ। ତ ସେଥିପାଇଁ ଜାନୁଙ୍କୁ ମୁଁ ଡକା କରିଛି କି ଜାନୁ ଆସ, ଏଥରକ ତାର ଜିନିଷ ସବୁ କିଣିଦେବା ଆଉ ଠାକୁରଙ୍କ ପୂଜା ପାଇଁ। ତାପରେ ପୁଣି ପଳେଇବ, ପୁଣି ନେକ୍ସଟ କେବେ ଆସିବ। ଆଉ ତା ସହିତ ଇଏ ହେଲେ ଆମ ଭାଉଜ, ଦେଖିଥିବେ ବାହାଘରରେ, କିନ୍ତୁ ରିସେପସନ୍ ମୁଁ ଦେଇପାରିନି, ଯେହେତୁ ମୋ ଦେହ ଖରାପ ହେଲା, ଦେଇପାରିନି। ଭାଉଜ, ତମେ ହାଇ କହିଦିଅ। ଭାଉଜଙ୍କୁ ଅଲରେଡ଼ି ରଖେଇଛି। ଦଶହରା ଯେହେତୁ କାଲି ହେଉଛି ନବମୀ, ସେଥିପାଇଁ ଭାଉଜଙ୍କୁ ଯେହେତୁ ମୁଁ ଡାକି ଦେଇଛି। ଭାଉଜ ଆସିକି 10 ଦିନ ଯାକେ ରୁହନ୍ତୁ, ଟିକେ ଦେଖିବେ କଟକରେ କେମିତି ଦଶହରା ହେଉଛି। ତାପରେ ତ ଅଲରେଡ଼ି ଦଶହରା ପାଇଁ ଆସିବେ ସବୁ ଜଣେ ଜଣେ କୁଣିଆ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଳେ ଚାହା ଫାହା ପିଇକି ରେଡ଼ି ହେଇଯାଇଛି। ମୁଁ ରେଡ଼ି। ଜାନୁକୁ ଦେଖେଇବି ଜାନୁ କ'ଣ କରୁଛନ୍ତି।
ମୁଁ ତ ରେକର୍ଡ଼ିଂ କରୁଥିଲି ଆଉ।
ଜାନୁ ବସିଛନ୍ତି ଆସିକିରି, ଏତିକି ବେଳୁ ଡ୍ରେସ୍ ଚେଞ୍ଜ କରିଦେଇକି ଖାଲି ଗଞ୍ଜିରେ ପିନ୍ଧି ବସିଛନ୍ତି। ସେ ପର୍ଯ୍ୟନ୍ତ ବାହାରି ନାହାନ୍ତି ଯେ ବୋଲି ନାହିଁ କୁଆଡ଼େ କିଛି ତାଙ୍କର। ବେକାର କଥା। ଏଇ ଡ୍ରେସ୍ଟା ପଡ଼ିଛି, ସେଇଟା ଯଦି ପିନ୍ଧିବ ପିନ୍ଧ, ନହେଲେ ନାହିଁ ଗଞ୍ଜି ପିନ୍ଧିକି ଚାଲ।
ଆସିଲି ବା ଅନୁଗୁଳ, ଆଉ କ'ଣ କରିବି?
ହଁ, ସେଇଟା ଡଷ୍ଟ ହେଇଯାଇଥିବ, ତାହେଲେ ସେଇଟା ରଖ। ଆଉ ଗୋଟେ ଗଞ୍ଜି।
24 ବର୍ଷ ହେଲାଣି ସେଇଟା ପଡ଼ି ସଫା ହେଇନି।
କେଉଁଟା?
କଣ କୋଉଟା?
ନାଇଁ, ମୁଁ ସଫା କରିଛି। ସେଇ ଇଏ କଲର୍ଟା ତ, ମେରୁନ୍ କଲର୍ଟା କରିଛି।
ଭଲ କଲର୍ ପିନ୍ଧିକି।
ମେରୁନ୍ କଲର୍ଟା ଆଉ ଗୋଟେ ଗଞ୍ଜିଟା, ଦୁଇଟାଙ୍କ। ହଉ, ତମେ ଯେଉଁଟା ପିନ୍ଧୁଛ ପିନ୍ଧ। ପିନ୍ଧେଇକି କେବେ ଯିବା ଚାଲନ୍ତୁ ସପିଂରେ, ଦେଖିବା ଜିନିଷ ସବୁ କ'ଣ ଆଣୁଛେ ମାଆଙ୍କର। ମାଆଙ୍କର ତ ମୋର ଏଠି ଦୁର୍ଗା ମୂର୍ତ୍ତି ରଖି ନାହିଁ, ତ ଏଇଥରକ ଦୁର୍ଗା ମୂର୍ତ୍ତି ସହିତ ସବୁ ଜିନିଷ ସବୁ ଦୋକାନରେ ତ ସପିଂ କଲେ, ସେଠି ଅଲରେଡ଼ି କରିହେଲାନି, ଯେହେତୁ ବହୁତ ଗହଳି ଥିଲା। ତେଣୁକରି ପୂଜା ପାଇଁ ଅଲରେଡ଼ି ସବୁ ଜିନିଷ ମୁଁ ନେଇଯାଇଛି, ଭୋଗ, ଏସବୁ ପୂଜା ଜିନିଷ, ତେଲ, ଏସବୁ ଜିନିଷ। ବାକି ଦୀପ ବସାଇବା ପାଇଁ ଗୋଟେ ସକାଳ ବର୍ତ୍ତମାନ ହେଇଛି। ତ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ଦୀପ ଆଉ ଅଛି ଏଠି, ଲଡ଼ୁ ଫଡ଼ୁ ଅଛି, ପୂଜା ପାଇଁ ସବୁ ରେଡ଼ି କରିବି। ଦୀପଟା ଏଇଠି ରଖିଛି, କାରଣ ପୂଜା କଲା ବେଳକୁ ପାଣିଟା ପଡ଼ିବ ନା, ସେଥିପାଇଁ ଏପଟକୁ ରଖିଛି। ଏବେ ମୁଁ ଠାକୁରଙ୍କୁ ଅଲରେଡ଼ି ଗାଧେଇ ସାରିଛି। ଏପଟେ ମୋର ଦୁର୍ଗା ମା ଏବେ ଅଲରେଡ଼ି ସଜେଇଛି, ସଜେଇବା ଷ୍ଟାର୍ଟ ହେଉଛି। ପୂଜା ଦେଖେଇବି ଆପଣଙ୍କୁ। ତାପରେ ଚିତା ପକେଇଥିଲି, କେମିତି ଚିତା ପଡ଼ିଛି। ଏଠି ଭାଉଜ ଏକା ବସିକି ଗପ ଚାଲିଛି। ଏବେ ପୂଜା ଷ୍ଟାର୍ଟ। ଗାଧେଇ ପାଧେଇକି ରେଡ଼ି ଅଲରେଡ଼ି। ଆପଣ ଦେଖିଲି କ'ଣ କ'ଣ ସବୁ ଅଛି। ତ ଏବେ ମୁଁ ପୂଜା କରିବି। ପୂଜା ଷ୍ଟାର୍ଟ ହେବ। କଳସ ଆଗ ବସେଇବି ଫାଷ୍ଟ, ତାପରେ ସବୁ ସମସ୍ତଙ୍କୁ ଫୁଲ ଫୁଲ ଦିଆହେବ, ସବୁ ରେଡ଼ି ହେବ। କାରଣ ସେ ଯାଇଛି ଆମ୍ବ ଆଣିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖିବା, ଚାଲ ତାକୁ ପୂଜା କରିବା। ତାପରେ ଲାଷ୍ଟରେ ଆପଣ ଦେଖିବି କେମିତି ମୁଁ ପୂଜା ସବୁ କରିଛି।
ଫାଇନାଲି ମୋର ପୂଜା ତ ସରିଗଲା। ମୁଁ ତ ଏମିତି ବନେଇଛି। ଆକ୍ଚୁଆଲି ୟା ପାଇଁ ଗୋଟେ ସରା ଆଣିଥିଲି, କଳସ ତଳେ ଦିଅନ୍ତି କିଛିଟା, କିନ୍ତୁ ମୁଁ ଜାଣିନି ନା ଦିଅନ୍ତି ନା ନାହିଁ, ତ ତାକୁ ମୁଁ ଝୁଣା ଦେଇଥିଲି ସେଇଥିରେ। ଆପଣମାନେ କେମିତି କ'ଣ କଲେ ମୁଁ ତ ଜାଣିନି। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଁ ଟୋଟାଲି ହିଁ ଜାଣିନଥିଲି କେମିତି କ'ଣ ପୂଜା କରନ୍ତି। ତ ମୋତେ ଯେତିକି ଆସିଲା ମୁଁ ସେତିକି ପୂଜା କଲି। ଦେଖିବା ଭଗବାନଙ୍କର ଇଚ୍ଛା କ'ଣ ହେଉଛି।
ଫାଇନାଲି ସଇଲା। ଏବେ ଭୋଗ ଦେଇସାରିଛି ଅଲରେଡ଼ି ବାବାଙ୍କୁ। ଏବେ ଖାଲି ଜାନୁକୁ ଭୋଗ ଦେବି। ମୋ ବୋଉ ତ ଅଲରେଡ଼ି ଗାଧେଇନି, ଆଉ ବାହାରିଛି ଯିବ ଭାରି ବୋଲି। ବୋଉ ଦବ ଭୋଗ, ମୁଣ୍ଡିଆ ମାରେ। ବୋଉକୁ ଟିକେ ମୁଣ୍ଡିଆ ମାରେ। ଦେଖା, ଭାଇକି ମୁଣ୍ଡିଆ ମାରିବା। ଆଉ ବାକି ରହିଲେ ଜାନୁ। ଜାନୁ ଭୋଗ ଖାଇବେ। ନାଇଁ, ଜାନୁ ଗାଧେଇଛନ୍ତି ନା? ଜାନୁ ଧର ଭୋଗ। ମୁଣ୍ଡିଆ ମାରିବି, ତାପରେ ଯାଇକି ଭୋଗ। ଜାନୁଙ୍କୁ ମୁଣ୍ଡିଆ ମାରିବା। ଭୋଗ ଧର, ଭୋଗ ନଉନ। ଗାଡ଼ିକି କାହିଁ ମୁଣ୍ଡିଆ ମାରିବି? ସଇଲା ଏବେ ଫାଇନାଲି। ତାପରେ ରୋଷେଇବାସ ହବ। ଘର ପୁରା ଧୂଆଁ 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 ଧୂଆଁ। ଏଇଟା ମୁଁ ତ ମୋର ଚାହା ସକାଳୁ ପିଇନଥିଲି, ଏବେ ଚାହା ପିଉଛି।
ପଡ଼ିଯିବ ଧନ।
ଚାହା ଏମିତି ଅଭ୍ୟାସ ହେଇଛି, ଦିନ ନ ପିଇଲେ ଭଲ ହିଁ ଲାଗିବନି।
ଧନ ପୁରା ବାହାରିକି ରେଡ଼ି, ମୁଁ ବାହାରିକି ରେଡ଼ି, ଜାନୁ ବାହାରିକି ରେଡ଼ି। କୁଆଡ଼େ ଯିବୁ? କୁଆଡ଼େ ଯିବା? ଯିବା ଗାଁକୁ। ଗାଁର ଗୋଟେ କାମ ଅଛି। ମମିଙ୍କର ସୁଭଦ୍ରା ଟଙ୍କା ମିଳିନାହିଁ, ମମିଙ୍କ ମୁଣ୍ଡ ଖରାପ। ଲିଙ୍କ ହେଇଥିଲା ଏଥରକ, ଫେଲିୟର ହେଲା, ହେଲାନି। ସେଥିପାଇଁ ଜାନୁ କେବଳ ଗଲେ ତାଙ୍କର ହବ। ତାପରେ ମୋର ବି ଲିଙ୍କ ଟିକେ କରିବାର ଅଛି ବ୍ୟାଙ୍କରେ। ମୋର ବି ସୁଭଦ୍ରା ଟଙ୍କା ହେଇନାହିଁ, ମିଳିନାହିଁ ନା। ମୋର ସୁଭଦ୍ରା କିନ୍ତୁ ମୋତେ ମିଳିନି ଯୋଜନା। ସେଥିପାଇଁ ମୁଁ ବି ଯିବି ଜାନୁଙ୍କ ସାଙ୍ଗରେ, ପକେଇକି ଆସିବି। ଟଙ୍କା ମୁଁ ଦେଉଛି ତ, ସେଥିପାଇଁ ତାଙ୍କୁ ମୋତେ ମିଳୁନି, ମୋ ଟଙ୍କା ମୋତେ ମିଳୁନି ଆଉ।
ମୋବାଇଲ।
ଧନର ଜୋତା ଜାନୁ ଦେଖ କୋଉଠି। କିନ୍ତୁ ଏବେ ମର୍ଣ୍ଣିଂରୁ ବାହାରିକି ଯିବା, ବ୍ୟାଙ୍କ କାମ ସାରିକି ପୁଣି ପଳେଇ ଆସିବି, ଡ୍ୟୁଟି ଯିବା।
ନାଇଁ, ଜୋତା ଅଛି। ସେ ଜୋତା ନାହିଁ।
ତାର ଉପର ସେପଟ ଘର ଅଛି।
ନା, ଜୋତା।
ଯା ଧନ, ଜାନ ଜୋତା ପିନ୍ଧିଦବ, କଳା ଟିକେ ଲଗେଇଦବ ଜାନ। ହଁ, ମୁଁ ଯାଉଛି। ମୁଁ ଚାଲ ସେଠି କେକେ କେକେ ହେଲେଣି ଅଲରେଡ଼ି। ମାନେ ଖାଲି ରାଉ ରାଉ, ସକାଳୁ ଉଠିଲା ବେଳୁ ଖାଲି ଚାଲ ଚାଲ ଚାଲ। ଆରେ ମୋର ଆଜି ଓଷା, ମୁଁ ଓଷା କରିବି, ମୋର କେତେ କାମ ଅଛି। ସେ କାମ ନ ସାରି ମୁଁ ଯାଇପାରିବି? ଖାଲିଟା ନା ଖାଲି ରାଉ ରାଉ ହେବା କଥା। ଯେତେବେଳେ ଆଇଲେ ମଣିଷ ଖାଲି ରାଉ ରାଉ। କୋଉଦିନ ଟିକେ ପ୍ୟାର ସେ କହିବା କି ଭଲସେ କହିବା କି ନାହିଁ? ହଉ, ଦେଖିବା। ମୁଁ ତ ଯେମିତି ପିନ୍ଧିଛି। ଜୋତା ସେଇଠି ଥିଲା।
ଆମେ ତ ଗୋଟେ ବାହାରିକି ପଳେଇ ଆସିଲୁ, କାରଣ ଖରା ହେଇଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଆସିବାକୁ ପଡ଼ୁଛି। ବାଟରେ ଆସିଲା ଦେଖିଲା ଏତେ କ'ଣ ଗହଳି ହେଇଛି। ଦେଖିଲା ବେଳକୁ ଏଠି ତାଙ୍କ ରାଲି ଚାଲିଛି। ତ ରାଲି ଭିତରେ ପଶିକି ଏତେ ଗହଳି ଭିତରେ ଆମେ ଅଲରେଡ଼ି କ୍ରସ୍ କଲୁ।
ବାଟରେ ଗଲାବେଳେ ଅଲରେଡ଼ି ରାଲି ତାଙ୍କର ଚାଲିଛି ବିଜେଡ଼ି ବାଲାଙ୍କର। ତ ବାଟରେ ଅଟକେଇକି ଦହି ସରବତ ଦେଉଛନ୍ତି ପିଇବା ପାଇଁ। ବହୁତ ଲୋକ ପୁରା ଦହି ସରବତ ପିଉଛନ୍ତି। ଏଠି ଗୋଟେ ଭଲ ପୁଣ୍ୟ କାମ କରୁଛନ୍ତି। ଆମର ଗୋଟେ ବାଟ ଚାଲିଛି, ସରୁନାହିଁ।
ତ ଶାଶୁଘର ଗଲା ବାଟରେ ପଡ଼େ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା। ତ ଭାବିଲେ କି ଏଇଠୁ କିଛି ପରିବା ନେଇକିରି ପଳେଇବା। ତ ଦେଖିଲେ ବହୁତ ମନ ବି ବହୁତ ଖୁସି ହେଇଗଲା ପରିବା ଦେଖିକି। କହିଲେ ଚାଲ ଚାଲ ଆଗ ପରିବା ନେବା, ତାପରେ ଦେଖିବା। କିନ୍ତୁ ସେ କହୁଥିଲେ ନାଇଁ ସେପଟୁ କିଣିବା। ମୁଁ କହିଲି ନାଇଁ, ଏଇଠୁ କିଣିବା। ବାବାରେ, କିଣି ସାରିଲା ପରେ ଯାହା ମୋର ଅବସ୍ଥା, ପୁରା ଓଜନ ହେଇଗଲା, ମୁଁ ଧରିକି ବସି ବି ପାରିଲିନି। ପରିବା ଧରିକି ଗାଡ଼ିରେ ବସିକି ପହଞ୍ଚିଗଲା ଡାଇରେକ୍ଟ ବ୍ୟାଙ୍କରେ। ମୋତେ ଇଏ ଘରକୁ ନ ନେଇକି କହିଲେ ନାଇଁ ଚାଲ ଆଗ ବ୍ୟାଙ୍କ ଯିବା, ବ୍ୟାଙ୍କରେ କାମ ସାରିକିରି ତୁମକୁ ସେଠି ଛାଡ଼ିଦେବି, ତ ମମିକି ପୁଣି ଆଣିବାକୁ ଯିବି। କାରଣ ଦୁଇ ଜଣ ଗୋଟେ ବାଇକ୍ରେ ତ ଆସିହେବନି। ସେଥିପାଇଁ ସେ ମୋତେ କହିଲେ ତୁମେ ଏଇଠି ୱେଟ୍ କର, ତୁମେ ଆଗ ଏଇଠି ତୁମ କାମ ସାର, ତାପରେ ମୁଁ ଯିବି ମମିକି ଆଣିବାକୁ।
ଘରକୁ ନ ଯାଇକି ଡାଇରେକ୍ଟ ବ୍ୟାଙ୍କରେ ଫର୍ମ ଫିଲ୍ଅପ୍ କରିକିରି ଫଟୋ ତଳେ ମୋର ବାହାର ନଥିଲା, ଫଟୋ ଗୋଟେ ଏଇନା ଏଇଠୁ ବାହାର କଲେ ଯିବେ ସେ ମମିକି ନେଇକି ଆସିବି। ମୁଁ ମୋର ଏଇଠି ଲାଇନ୍ ଲଗେଇ, ବ୍ୟାଙ୍କରେ ଏତେ ଗହଳି ବାବାରେ, ଏଇଠି ବୋଧେ ପଳେଇବା ଆଜି ଦିନଟା।
ବ୍ୟାଙ୍କ ଅଫିସ୍ ସରିଗଲା ପରେ ମୋତେ ନେଇକି ଜାନୁ ଆଗ ଛାଡ଼ିଲେ ଘରେ। ଘରେ ମୁଁ ଦେଖିଲା ବେଳକୁ ମୋ ଧନ ବସିଛି। ଦେଖନ୍ତୁ ଚୁଆଁକୁ, ଦେଖନ୍ତୁ ବଡ଼କୁ ଦେଖନ୍ତୁ, ଯାହା ହେଉଛନ୍ତି କୁହନ୍ତୁ। ଏଭଳିଆ ଦୁଷ୍ଟ ଏଇ ଚୁଆଁଟା ହେଲାଣି, ମାନେ ନ କହିବାଟା ଭଲ। ମାନେ ତାକୁ ଯେତେ ଧଇଲେ ବି ସେ ଟୋଟାଲି ଆପଣଙ୍କ ପାଖରେ ରହିବନି, ଖାଲି ଛାଟି ପିଟି ହେଉଛି, ତଳକୁ ଯିବ। ଦେଖନ୍ତୁ ସେ କେଉଁ ଭଳିଆ ହେଉଛି।
ନହେଲେ ଗୁନୁକୁ ନବା, ତମକୁ ଛାଡ଼ିଦେବା। ଗୁନୁକୁ ନବା, ତମକୁ ଛାଡ଼ିଦେବା।
ଧନକୁ ଖୁଆଇ ସାରିଲା ପରେ ମୁଁ ମୋର ବାହାରି ପଡ଼ିଲି ଖାଇବା ପାଇଁ। ଯେହେତୁ ମୋର ଉପାସ ଥିଲା, ମୁଁ ଆସିକି ପହଞ୍ଚିବା ପୂର୍ବରୁ ସଙ୍ଗୀତା ତାର ପୁରୀ ଯାଇ ଆଉ ଭଜା ଆଉ ଅରୁଆ ଭାତ ଅଲରେଡ଼ି କରିକି ରଖିଦେଇଛି। କାରଣ ଜାନୁ କହିଲେ ତାର ଓଷା ଯେହେତୁ ସେ ତ କିଛି ଖାଇବନି, ଖାଲି ଏଇଆ ଖାଇବ, ତ ସେ ବନେଇ ଦେଇଥିଲା ଖାଇବା ପାଇଁ। ତ ଆମେ ସାଙ୍ଗ ହେଇକି ମମି, ମୁଁ, ସଙ୍ଗୀତା ବସିକି ଖାଇଦେଲୁ। ଖାଇ ଦେଇକିରି ସାଙ୍ଗେ ସାଙ୍ଗେ ଦେଖିଲି ବର୍ଷା ଆଇଲାଣି, ତ ଖାଇକି ସାଙ୍ଗେ ସାଙ୍ଗେ ଘରକୁ ବାହାରି ଆସିଲି, ନହେଲେ ବାଟରେ ଭିଜିବାକୁ ପଡ଼ିବ ନା। ସେଥିପାଇଁ ବାହାରିକି ପଳେଇ ଆସିଲି। ପଳେଇ ଆସିଲି ଧନକୁ ଟ୍ୟୁସନ୍ରେ ଛାଡ଼ି। ଫାଇନାଲି ପୁଣି ବାହାରିକି ଆସି ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ପୁଣି ଡ୍ୟୁଟି ଗଲେ, ଧନକୁ ଟ୍ୟୁସନ୍ରେ ଛାଡ଼ିଲେ। ତାପରେ ଲାଷ୍ଟକୁ ମୁଁ 10ଟା, ଏଇଟା 10:30 ଟାଇମ୍, ଯେହେତୁ ମାଆଙ୍କର ମୁଁ ବହି ପଢ଼ିନଥିଲି ସକାଳେ, ମାଆଙ୍କର ବହି ପଢ଼ିଲି ଆଉ ଆଳତି ବି ଦେଲି, ଝୁଣା ଆଳତି। ତ ଝୁଣା ଆଳତି ଦେଲି। ଅଲରେଡ଼ି ଭାଉଜ ମୋତେ ଜଗିକି ବସିଛନ୍ତି କେତେବେଳେ ଖାଇବା ପାଇଁ। ତ ମୁଁ ତ କିଛି ଖାଇବିନି, ମୋ ପାଇଁ ସେ ଲେମ୍ବୁ ପାଣି କରି ଆଣି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ବି ପ୍ଲିଜ୍ ଭଲ ଲାଗିଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣ କେମିତି ସେଲିବ୍ରେସନ୍ କଲେ ନବରାତ୍ରି, ଯେଉଁମାନେ କରୁଛନ୍ତି ସେମାନେ ବି ମୋତେ କହିବେ ମୋର କ'ଣ ଭୁଲ ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।